ଜୟ ଜଗନ୍ନାଥ ସାଙ୍ଗମାନେ। ତ ପୁଅର ଦେହ ଖରାପ ହେଇଥିଲା ଯେହେତୁ, ତାକୁ ଆମେ ମେଡ଼ିକାଲ ନେଇକି ଯାଉଛୁ ଏବେ। ତ ସେ ଯେହେତୁ ଖରାରେ ଆମେ ଯାଉଛୁ, ତ ସେଇଥିପାଇଁ ଟିକେ ଚେହେରାକୁ ଢାକି ଢୁକାକି କରିକି ଯାଉଛୁ। ଏତେ ଜୋରରେ ଖରା ହେଉଛି। ଆଉ ଏଠିକି ମେଡ଼ିକାଲରେ ଆମେ ପହଞ୍ଚି ଯାଇଛୁ। ଆଉ ମହେଶ କୁମାର ପଣ୍ଡା ଡକ୍ଟର ଆମ ପୁଅକୁ ଦେଖିବେ। ତ ଦେଖାଦୁଖି ସରିଗଲା। ତ ଦେଖାଦୁଖି ସରିଗଲା ପରେ ଏବେ ଆମେ ଚାଲିଲୁ ଟିକେ ଦହିବରା ଖାଇବା ପାଇଁ। ଯେହେତୁ ସକାଳୁ ଆସିଥିଲୁ 8ଟା ବେଳକୁ, ତାପରେ କିଛି ଖାଇନଥିଲି, ଖାଲି ଭାତ ଓହ୍ଲେଇ ଦେଇକି ଆସିଥିଲି। ତ ଟିକେ ସପିଂ ମଲ୍ ଗଲୁ, ମଲ୍ରେ ଟିକେ ବୁଲାବୁଲି କଲୁ, କ'ଣ କିଣାକିଣି ଟିକେ କଲୁ। ଆଉ ତାପରେ ଆମେ ପୁଣି ଦେଖନ୍ତୁ କେତେ ସାରା ମୁଁ ସପିଂ କରିଛି। ଆଉ ସବୁତକ ଧରି ଧରିକି ଏବେ ଆମେ ଚାଲିଲୁ, କାହିଁକିନା ଗାଡ଼ି ଏଠି ରଖା ହେଇଛି। ଏଠି ଆମେ ଏବେ ଯିବୁ। ବଡ଼ ବ୍ୟାଗ୍ ଦୁଇଟା ଆଣିଥିଲୁ, ସେଥିରେ ଭରି ଦେଇଛୁ। ଆଉ ଭରି ଦେଇକି ଏଇଟା ଆମର ଗୋଟେ ବ୍ଲାଙ୍କେଟ୍ ଆସିଲା ଫ୍ରି। ତ ଘରକୁ ଆସିଲୁ। ଘରକୁ ଆସିଲା ପରେ ଭାତ ଯେହେତୁ ପଖାଳ କରିଦେଇଥିଲି ଆଉ ଅଣ୍ଡା ଆମଲେଟ୍ କରିଦେଇଥିଲୁ, ଆଉ ତା ସହିତ ଖଟା ଟିକେ ଝୋଳ କରିଦେଇକି ଖାଇ ଦେଇଥିଲୁ ଏତିକି ଭାତ। ରାତିରେ ଟିକେ ବିରିୟାନୀ, ଭେଜ୍ ବିରିୟାନୀ ଆଣିଦେଇଥିଲେ ଆଉ ଚିକେନର ଚିଲି ଆଣିଥିଲେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଶା କରୁଛି ଆପଣମାନଙ୍କୁ।